ଆଜି ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନ, ଦ୍ୱିତୀୟ କାର୍ଯ୍ୟ ଦିବସରେ ଗୃହର ଆରମ୍ଭରୁ ଅନାସ୍ଥା ଝଡ଼ରେ କମ୍ପିବ ଗୃହ ବୋଲି ଯାହା ଆକଳନ କରାଯାଉଛି। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି। ସେ ସାର ଅଭାବ ହେଉ କିମ୍ବା ନାରୀ ନିର୍ଯାତନା ହେଉ କିମ୍ବା ଓଟିଇଟି ପ୍ରଶ୍ନପତ୍ର ଲିକ୍, ଏପରି ଅନେକ ଘଟଣା ରହିଛି, ଅନେକ ପ୍ରସଙ୍ଗ ରହିଛି, ଯାହାକୁ କେନ୍ଦ୍ର କରି ବିରୋଧୀଙ୍କ ପାଖରେ ପ୍ରସଙ୍ଗ ରହିଛି ସରକାରଙ୍କୁ କିପରି ହରଡ଼ ଘୋଡ଼ାରେ ପକାଇ ପାରିବେ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ମନ୍ତ୍ରୀଙ୍କ ପକ୍ଷରୁ ଏ ସୂଚନା ଆସୁଛି, ସରକାରୀ ଦଳ ଚାହୁଁଛି ଯେ ରାଜ୍ୟର ବିଭିନ୍ନ ଉନ୍ନତିମୂଳକ ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ସେମାନେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଯେତେବେଳେ କଂଗ୍ରେସ ପକ୍ଷରୁ ଏ ଅନାସ୍ଥା ପ୍ରସ୍ତାବ ଆସିଛି, ତାହାକୁ ନେଇ ଆଜି ଦ୍ୱିତୀୟ କାର୍ଯ୍ୟ ଦିବସରେ ଗୃହ ସରଗରମ ହେବ ବୋଲି ଯାହା ଆକଳନ କରାଯାଉଛି। କାରଣ ପ୍ରଥମ କାର୍ଯ୍ୟ ଦିବସରୁ ହିଁ ସଂଖ୍ୟାଗରିଷ୍ଠତା କମ୍ ଥିଲେ ମଧ୍ୟ ମାତ୍ର 15 ଜଣ ବିଧାୟକଙ୍କର ସମର୍ଥନରେ ଅନାସ୍ଥା ପ୍ରସ୍ତାବ ଆଣିଛି କଂଗ୍ରେସ। କିନ୍ତୁ ଆଜି ଯେତେବେଳେ ଦ୍ୱିତୀୟ ଦିନ ରହିଛି, ବିଜେଡିର ସମର୍ଥନ କାହା ଆଡ଼କୁ ଯିବ, ବିଜେପି ପକ୍ଷକୁ ଯିବ ନା କଂଗ୍ରେସ ସହ ରହିବ, ତାହାକୁ ନେଇ ଏବେ ବି ଏ ବଡ଼ ପ୍ରଶ୍ନ ରହିଥିବା ବେଳେ ଆଜି ହେଉଛି ମୌସୁମୀ ଅଧିବେଶନର ଦ୍ୱିତୀୟ କାର୍ଯ୍ୟ ଦିବସ ଏବଂ ଏହି ଦ୍ୱିତୀୟ କାର୍ଯ୍ୟ ଦିବସରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି। କିନ୍ତୁ ସରକାରୀ ଦଳ ରାଜ୍ୟର ବିକାଶ ପାଇଁ ଆଲୋଚନା କରିବାକୁ ତୟାର ବୋଲି ସେମାନେ ନିଜର ପ୍ରତିକ୍ରିୟା ରଖୁଛନ୍ତି। ତେବେ ଅନାସ୍ଥାକୁ ନେଇ ଆଜିର ଗୃହାବସ୍ଥା କିପରି ରହିବ, ତାହା ତ ସମୟ କହିବ। ତେବେ କାଲି ପ୍ରଥମେ ଶୋକ ସଭା ପରବର୍ତ୍ତୀ ସମୟରେ ଅନାସ୍ଥା ପ୍ରସ୍ତାବ ଆଣିଥିଲା କଂଗ୍ରେସ ଏବଂ ପରବର୍ତ୍ତୀ ସମୟରେ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା। ବାଚସ୍ପତି ସୁରମା ପାଢ଼ୀ ଗୃହକୁ ଆଜି ପର୍ଯ୍ୟନ୍ତ ଘୋଷଣା କରିଥିଲେ ମୁଲତବୀ। ତେବେ ଆଜି ଯେତେବେଳେ ଗୃହାବସ୍ଥା ସୁରୁଖୁରୁରେ ଚାଲିବ କିମ୍ବା ଅନାସ୍ଥା ଝଡ଼ରେ କମ୍ପିବ ଗୃହ, ତାହାକୁ ନେଇ ଇଏ ଆକଳନ କରାଯାଉଛି ବା ରାଜନୈତିକ ମହଲରେ ଏବେଠୁ ଚର୍ଚ୍ଚା ଜୋର ଧରିଲାଣି। ତେବେ ଯଦି ଦେଖିବା, ମୌସୁମୀ ଅଧିବେଶନର ଆଜି ହେଉଛି ଦ୍ୱିତୀୟ କାର୍ଯ୍ୟ ଦିବସ ଏବଂ ବିରୋଧୀ କିପରି ଏ ସରକାରଙ୍କୁ ଟାର୍ଗେଟ କରିବେ ସେଥିପ୍ରତି ସମସ୍ତ ଷ୍ଟ୍ରାଟେଜି ପ୍ରସ୍ତୁତ କରିସାରିଥିବା ବେଳେ ସରକାର କିନ୍ତୁ ନିଜର ପକ୍ଷ ରଖିବା ପାଇଁ, ଅର୍ଥାତ୍ ଯେଉଁ ରାଜ୍ୟର ଉନ୍ନତି କଥା କୁହାଯାଉଛି ତାହାକୁ କିପରି ଭାବେ ସୁରୁଖୁରୁରେ ଚଳାଇ ପାରିବେ, ତାହାକୁ ନେଇ ସେ ନିଜର ମଧ୍ୟ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। କିନ୍ତୁ ଗୃହରେ ଅନାସ୍ଥାକୁ ନେଇ କ'ଣ ରଣନୀତି ରହିବ, କ'ଣ ଆଭିମୁଖ୍ୟ ରହିବ ଉଭୟ ଦଳମାନଙ୍କର, ତାହା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। କିନ୍ତୁ ଗୃହରେ ଅନାସ୍ଥା ଝଡ଼ ଉଠାଇ ସାରିଛି କଂଗ୍ରେସ ଏବଂ ପରବର୍ତ୍ତୀ ସମୟରେ ଏହାକୁ ନେଇ ଗୃହ କିପରି ସରଗରମ ରହୁଛି ତାହା ଦେଖିବା ବାକି ରହିଲା।